ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି କି what is the right time to invest, invest କରିବା ପାଇଁ ସେୟାର ମାର୍କେଟରେ ଉପଯୁକ୍ତ ସମୟ କ'ଣ। ତ ଦର୍ଶକ ବନ୍ଧୁ, କହି ରଖିବି କି ଆଜି ଆଞ୍ଜେଲ ବ୍ରୋକିଂ ଆପଣମାନଙ୍କୁ ଚାରୋଟି ପଏଣ୍ଟ ରେକମେଣ୍ଡ କରିବ। ଯଦି ଆପଣମାନେ ସେଟାକୁ ଫଲୋ କରିବେ, ଦେନ୍ ଆପଣଙ୍କ ପାଖରେ ଗୋଟେ ଆଇଡ଼ିଆ ଆସିବ କି ଆପଣମାନଙ୍କ ପାଇଁ ରାଇଟ୍ ଟାଇମ୍ କ'ଣ ଅଛି ମାର୍କେଟରେ ଇନଭେଷ୍ଟ କରିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବି କି ମାର୍କେଟରେ ବା ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ କୌଣସି ରାଇଟ୍ ଟାଇମ୍ କିମ୍ବା କୌଣସି ରଙ୍ଗ ଟାଇମ୍ ନଥାଏ। କୌଣସି ପ୍ରକାର ଟ୍ରେଡିଂ ହୋରୋସ୍କୋପ ବା କୁଣ୍ଡଳୀ ଦେଖି ସେୟାର ମାର୍କେଟରେ ନିବେଶ କରାଯାଏ ନାହିଁ। ଇଭିନ୍ ବୁଲିଶ ମାର୍କେଟରେ ଏବଂ ବିୟରିଶ ମାର୍କେଟରେ ବୋଥ୍ ଲସ୍ ଆଉ ପ୍ରଫିଟ୍ କରିବାର ବି ଆଶଙ୍କା ଥାଏ। ତ ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିବ କି ଉପଯୁକ୍ତ ସମୟ କ'ଣ ହେବ ସେୟାର ମାର୍କେଟରେ ନିବେଶ କରିବା ପାଇଁ, ଯେଉଁଥିରେ କି ଆମେ କମ୍ ଲସ୍ ଅଧିକା ପ୍ରଫିଟ୍ ପାଇପାରିବା। କେହି ବି ଗ୍ୟାରେଣ୍ଟି ଦେଇ କହିପାରିବେନି କି ଆମର ସବୁ ନିବେଶରେ ଆମେ ପ୍ରଫିଟ୍ ପାଇବା ବୋଲି। ତ ସେଥିପାଇଁ ଆମକୁ ବାଲାନ୍ସ କରିବାର ଅଛି। ତ ସେଥିପାଇଁ ଆପଣମାନଙ୍କୁ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ସେୟାର ମାର୍କେଟରେ ଏବଂ ଉପଯୁକ୍ତ ସମୟ ଖୋଜିବାକୁ ଚାହୁଁଛନ୍ତି, ତେବେ କୌଣସି ରାଇଟ୍ ଟାଇମ୍ କିମ୍ବା ରଙ୍ଗ ଟାଇମ୍ ନଥାଏ। ତ ଚାରୋଟି ପଏଣ୍ଟ ଉପରେ ଆପଣମାନଙ୍କୁ ମୁଖ୍ୟ ଉଦ୍ଦେଶ୍ୟ କରିକି ସେଇଟାକୁ ଫୋକସ୍ କରିବାକୁ ପଡ଼ିବ, ଯେଉଁଟାକି ରେକମେଣ୍ଡ ଆପଣଙ୍କୁ କରିବ ଆଞ୍ଜେଲ ବ୍ରୋକିଂ। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ, ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରିପେୟାର୍ଡ ଆଉ ଅନପ୍ରିପେୟାର୍ଡ ଇନଭେଷ୍ଟରର ଗୋଟେ ଡିଫରେନ୍ସିଏସନ୍ କରାଯାଇଛି। ଯଦି ଆପଣ ପ୍ରିପେୟାର୍ଡ ଅଛନ୍ତି ନାହିଁ କି ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ଚାରୋଟି ପଏଣ୍ଟ ଉପରେ ଆପଣମାନେ ଫୋକସ୍ କରିବେ, ଯେଉଁଟାକି ଆଞ୍ଜେଲ ବ୍ରୋକିଂ ତରଫରୁ ଆପଣଙ୍କୁ ରେକମେଣ୍ଡ କରାଯାଇଛି। ତ ଫାର୍ଷ୍ଟ ପଏଣ୍ଟ, ଯେଉଁଟାକି ଆପଣମାନଙ୍କୁ ପ୍ରଥମତଃ ରିସର୍ଚ୍ଚ କରିବାକୁ ପଡ଼ିବ। Research is important. Research କ'ଣ କରିବେ? ଯେଉଁ ସେୟାର ମାର୍କେଟରେ ବା ଯେଉଁ ସେୟାରରେ, ଯେଉଁ ଷ୍ଟକ୍ ଉପରେ ଆପଣମାନଙ୍କୁ ନିବେଶ କରିବାକୁ ଯାଉଛନ୍ତି, ତାର ବୁକ୍ସ ଅଫ୍ ଆକାଉଣ୍ଟ, ତାର ଆନୁଆଲ ରିପୋର୍ଟ, ତାର ନ୍ୟୁଜ୍ ପେପରରେ କ'ଣ ରିପୋର୍ଟ ବାହାରିଛି, ସେଇ ବିଷୟରେ ଆପଣମାନଙ୍କୁ ତଦାରଖ କରିବାକୁ ପଡ଼ିବ, ପୁରା ଟେକ୍ନିକ୍ ଆନାଲିସିସ୍ କରିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ, ଆପଣମାନଙ୍କୁ ଟ୍ରେଣ୍ଡ ଆନାଲିସିସ୍ କରିବାକୁ ପଡ଼ିବ। ଟ୍ରେଣ୍ଡ ଆନାଲିସିସ୍ କ'ଣ? ତାର ମୁଭମେଣ୍ଟ ଉପରେ ଆପଣମାନଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ। ତ ଏଇଥିରେ ଆପଣମାନଙ୍କୁ କ'ଣ ଦେଖିବାର ଅଛି? ଲଙ୍ଗ ଟର୍ମ ଆନାଲିସିସ୍ କରିବେ, ସର୍ଟ ଟର୍ମ ଫ୍ଲକ୍ଚୁଏସନକୁ ଆପଣ ଇଗ୍ନୋର କରିବେ। ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ଅଳ୍ପ ସମୟ ବ୍ୟବଧାନରେ ତାର ଟ୍ରେଣ୍ଡ ମାନେ ତାର ଆଭରେଜଟାକୁ, ତାର ମୁଭିଂଟାକୁ ଆପଣମାନେ ଦେଖିବେ ନାହିଁ। କେବଳ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସର୍ଟ ଟର୍ମଟାକୁ ଇଗ୍ନୋର କରିବେ, ଲଙ୍ଗ ଟର୍ମ ତାର ଯେଉଁ ମୁଭମେଣ୍ଟ ଉପରେ, ଯେଉଁ ଟ୍ରେଣ୍ଡ ଉପରେ ଆପଣମାନେ ଫୋକସ୍ କରିବେ। ଥାର୍ଡ ଜିନିଷ, ରିସ୍କ ଆଉ ରିୱାର୍ଡ, ଏଇ ଦୁଇଟାକୁ ବାଲାନ୍ସ କରିବାର ଅଛି। ରିସ୍କ ଆଉ ରିୱାର୍ଡ କ'ଣ? ଆମେ କେତେ ପୁଞ୍ଜି ବିନିଯୋଗ କରୁଛେ ଏବଂ ସେଥିରେ କେତେ ରିସ୍କ ଅଛି। ଗୋଟେ ସେୟାରରେ ଆମେ ଲଗେଇବାକୁ ଯାଉଛେ, ଯେଉଁଟାରେ କି ତାର ଫ୍ଲକ୍ଚୁଏସନ୍ ଅଧିକା ଅଛି କି? ଯଦି 1 ଲାଖ୍ର ଆମେ ବର୍ତ୍ତମାନ ସପୋଜ ଏକ୍ଜାମ୍ପଲ ଦେଉଛି, ଲକ୍ଷେ ଟଙ୍କାର ଯଦି ଆମେ ଇନଭେଷ୍ଟମେଣ୍ଟ କଲେ, ଯେଉଁଥିରେ କି ସେ ସେୟାରଟି ବହୁତ ଫ୍ଲକ୍ଚୁଏଟ୍ ହେଉଛି, ଗୋଟେ ଦିନରେ 5% ହାଇକ୍ ହେଉଛି, ଗୋଟେ ଦିନରେ 6% ଲୋ ହେଉଛି, ତ ବହୁତ ଫ୍ଲକ୍ଚୁଏଟ୍ କରୁଛି, ତ ଆମେ ସେଇ ରିସ୍କଟାକୁ ଆକ୍ସେପ୍ଟ କରିପାରିବା କି? ଯଦି ଆକ୍ସେପ୍ଟ କରିପାରିବା, ଦେନ୍ ଆମେ ଇନଭେଷ୍ଟମେଣ୍ଟ କରିବା। ଫୋର୍ଥ ପଏଣ୍ଟ ହେଉଛି ଆମର ନିଜର ଓନ୍ ପ୍ରାକ୍ଟିସ୍, ଆମର ସ୍କିଲ୍କୁ, ଆମର କୌଶଳତାକୁ ବଢ଼ାଇବାକୁ ପଡ଼ିବ କି ଇନଭେଷ୍ଟମେଣ୍ଟରେ ଆମେ କେତେ ଦକ୍ଷ ଅଛି, ଆମର ଏକ୍ସପିରିଏନ୍ସ, ଆମର ଏକ୍ସପୋଜର, ଏଇସବୁ ଜିନିଷକୁ ଆମକୁ ଏନହାନ୍ସ କରିବାକୁ ପଡ଼ିବ। ତ ଏଇ ଚାରୋଟି ପଏଣ୍ଟ ଆପଣମାନଙ୍କୁ ଆଞ୍ଜେଲ ବ୍ରୋକିଂ ତରଫରୁ ରେକମେଣ୍ଡ କରିଦିଆଯାଇଛି। ଯଦି ବି ଆପଣମାନେ ଚାହୁଁଛନ୍ତି କି ଇନଭେଷ୍ଟ କରିବା ପାଇଁ ଏବଂ ଇନଭେଷ୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଜଣେ ବ୍ରୋକର ଦରକାର, ତ ଆଞ୍ଜେଲ ବ୍ରୋକିଂ ଆପଣମାନେ ଯଦି ବ୍ରୋକର ଚାହୁଁଛନ୍ତି ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଡାଇରେକ୍ଟଲି ଯାଇକି ସେଠି ଆକାଉଣ୍ଟ ଖୋଲିପାରିବେ, ଯାହାଫଳରେ କି ଆପଣମାନଙ୍କର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ତ ଇନଭେଷ୍ଟମେଣ୍ଟ କହିଲେ ଆପଣମାନଙ୍କର ଲଙ୍ଗ ଟର୍ମ ବେସିସ୍ କୁହାଯାଏ। ଟ୍ରେଡିଂ କହିଲେ ଆପଣମାନଙ୍କ ସର୍ଟ ଟର୍ମ ଟ୍ରେଡିଂ ଥାଏ, ଯେଉଁଟାକି ଡେ ଟୁ ଡେ ବି ଟ୍ରେଡିଂ ହେଇଥାଇପାରେ, ଯେଉଁଟାକି ସର୍ଟ ଟର୍ମ ପାଇଁ ଯେଉଁଦିନ କିଣିଲ ସେଇଦିନ ବିକିଲ। ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଚାରୋଟି ପଏଣ୍ଟ କହିଲି, ସେଟାକୁ ଇନଭେଷ୍ଟମେଣ୍ଟ ପାଇଁ କହିଲି। ଇନଭେଷ୍ଟମେଣ୍ଟ ମାନେ ଲଙ୍ଗ ଟର୍ମ ପାଇଁ। ତ ଆପଣମାନଙ୍କୁ I Hope କି ଆପଣମାନେ କିଛି ଆଇଡ଼ିଆ ଗେନ୍ କରିଥିବେ। ଏଇ ଚାରୋଟି ପଏଣ୍ଟ ଆପଣମାନେ ମାଇଣ୍ଡରେ ରଖିକି ଚାଲନ୍ତୁ, ଯାହାଫଳରେ କି ଆପଣମାନେ ଇନଭେଷ୍ଟମେଣ୍ଟରେ ନିହାତି ସଫଳ ହେଇପାରିବେ, ଯେଉଁଥିରେ କି ଆପଣମାନେ କମ୍ ଲସ୍ ଏବଂ ବହୁତ ପ୍ରଫିଟ୍ କମେଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରହିଲା। ଆଗକୁ ମଧ୍ୟ ଏମିତି କିଛିଟା କିଛିଟା ଆଇଡ଼ିଆ ଆପଣମାନଙ୍କୁ ମୁଁ ଦେବି ସେୟାର ମାର୍କେଟ ରିଲେଟେଡ୍ରେ। ଦର୍ଶକ, ଆଜିର ଏ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆଗାମୀ ଏପିସୋଡରେ। ଜୟ ଜଗନ୍ନାଥ।
Investments in securities market are subject to market risks. Read all the related documents carefully before investing.